ବର୍ତ୍ତମାନ ସାରା ଦେଶରେ କରୋନା ମହାମାରୀ ତାର କାୟା ବିସ୍ତାର କରି ଚାଲିଥିବା ବେଳେ ଏହି କରୋନା ଭୂତାଣୁ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ତାର ଉଗ୍ର ରୂପ ଧାରଣ କରି ରୋଗୀଙ୍କର ସଂଖ୍ୟା ବଢ଼ାଇବାରେ ଲାଗିଛି। ସାରା ଦେଶରେ ଲକଡାଉନ ଜାରି ରହିଛି। ଲକଡାଉନର ସମୟସୀମା ମଧ୍ୟ ବୃଦ୍ଧି କରାଯାଇଛି। ଏହି ମହାମାରୀରୁ ବାଦ ପଡ଼ିନାହିଁ ବାଲେଶ୍ୱର ଜିଲ୍ଲା। ଜିଲ୍ଲାରେ କରୋନା ରୋଗୀଙ୍କର ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ସେହିଭଳି ରେମୁଣା ନିର୍ବାଚନ ମଣ୍ଡଳୀ ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ବିରୁଆ ଗ୍ରାମ ପଞ୍ଚାୟତ ସୋମନାଥପୁର ଗ୍ରାମରେ ପ୍ରଥମ ଥର କରି କରୋନା ପଜିଟିଭ ଚିହ୍ନଟ ହେବା ପରେ ବିରୁଆ ସରପଞ୍ଚ ତଥା ରେମୁଣା ବ୍ଲକର ପୂର୍ବତନ ଚେୟାରମ୍ୟାନ ଗୌରୀମଣି ବେହେରା ଜିଲ୍ଲାପାଳ କ୍ଷମତା ଉପଯୋଗ କରି ସୋମନାଥପୁର ଗ୍ରାମଟିକୁ 7 ଦିନ ପାଇଁ ସଟଡାଉନ ଘୋଷଣା କରିଛନ୍ତି। ସୋମନାଥପୁର ଗ୍ରାମର 16 ନମ୍ବର ୱାର୍ଡ ସାଁତାଣୀ ସାହିର ଜନୈକ 55 ବର୍ଷୀୟ ମହିଳାଙ୍କଠାରେ ଏହି କରୋନା ଭୂତାଣୁ ଦେଖାଯିବା କଥା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଘୋଷଣା କରାଯିବା ପରେ ଏହାକୁ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ଦୃଢ଼ ପଦକ୍ଷେପ ନିଆଯାଇ ଗ୍ରାମର ଚାରୋଟି ପ୍ରବେଶ ପଥକୁ ବାଉଁଶ ବେଢ଼ା ପକାଇ ସିଲ୍ କରାଯିବା ସହିତ ସେଠାରେ ପୋଲିସ ମୁତୟନ କରାଯାଇଛି। ସରପଞ୍ଚ ଗୌରୀମଣି ବେହେରାଙ୍କର ଏତାଦୃଶ୍ୟ କାର୍ଯ୍ୟକୁ ସମର୍ଥନ ଜଣାଇଛନ୍ତି ସୋମନାଥପୁର ଶାନ୍ତି କମିଟି। ସମସ୍ତଙ୍କର ମିଳିତ ସହଯୋଗରେ ଏକ ଭଲେଣ୍ଟିୟର ଅର୍ଗାନାଇଜେସନ କମିଟି ଗଠନ କରାଯାଇଛି। ଏହି କମିଟିର ସଦସ୍ୟମାନେ ଗ୍ରାମର ଚତୁଃପାର୍ଶ୍ୱରେ ଥିବା ପ୍ରବେଶ ପଥରେ ସଜାଗ ରହିବା ସହିତ କେହି ଯେଭଳି ଗ୍ରାମ ଭିତରକୁ ପ୍ରବେଶ ନ କରିପାରିବେ ତଥା ଗ୍ରାମର ଲୋକେ ବାହାରକୁ ଯେଉଁଭଳି ନ ଯାଇପାରିବେ, ସେଥିପ୍ରତି ଧ୍ୟାନ ଦେବା ସହିତ ଲୋକଙ୍କୁ ସଚେତନ କରାଉଛନ୍ତି। ସୋମନାଥପୁର ବଜାରରେ ଥିବା ସମସ୍ତ ଦୋକାନ, ବ୍ୟବସାୟୀ ପ୍ରତିଷ୍ଠାନ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ସେଭଳି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ୱାସ୍ଥ୍ୟ କର୍ମୀ, ଅଙ୍ଗନବାଡି କର୍ମୀ, ଆଶା କର୍ମୀମାନେ ଘର ଘର ବୁଲି କରୋନା ଭୂତାଣୁ ବାବଦରେ ସଚେତନ କରାଉଛନ୍ତି। ବିଶେଷ କରି ସୋମନାଥପୁର ଗ୍ରାମବାସୀଙ୍କୁ ସଚେତନର ବାର୍ତ୍ତା ବାଣ୍ଟିଛନ୍ତି ସ୍ଥାନୀୟ ସରପଞ୍ଚ ଗୌରୀମଣି ବେହେରା ଏବଂ ଶାନ୍ତି କମିଟିର ସଭାପତି ଧୀରେନ୍ଦ୍ର ମହାପାତ୍ର।
ମୁଁ ସାର୍ ଏମିତି ଯେତେବେଳେ ଜଷ୍ଟ ମୋ କାନକୁ କଥା ଆସିଲା ଯେ ସଙ୍ଗେ ସଙ୍ଗେ ତାଙ୍କ ଘରକୁ ଯାଇ ତାଙ୍କର ଯେ ପରିବାର ଥିଲେ ତାଙ୍କୁ ଘରୁ ବାହାରିବା ପାଇଁ ବନ୍ଦ କରିଦେନି, ବାହାରିବେନି ବା ଆଖପାଖ ଲୋକ ତାଙ୍କ ଘରକୁ ଯିବେ ନାହିଁ।
କୋଉଠିକା ଲୋକ ଆଉ କିଏ ସିଏ?
ସେ ଆମର ସୋମନାଥପୁରର 16 ନମ୍ବର ୱାର୍ଡ଼ର ସାଁତାଣୀ ସାହି ଗୋଟେ ସାହି ଅଛି, ସେଇ ସାହିର ଲୋକ ସେ। ତାଙ୍କୁ ପୁରା ତାଙ୍କ ଘର ସେ ଏକଲା ରହିବା ପାଇଁ କହିଦେଇ ଆସିଲି। ଆଉ ସାହି ପଡ଼ିଶା ତାଙ୍କ ଘରକୁ କେହି ଯିବେନି ବନ୍ଦ କରି ସଙ୍ଗେ ସଙ୍ଗେ ବିଡ଼ିଓଙ୍କୁ ଫୋନ୍ କନି, ଆଉ ତହସିଲଦାର ସାର୍ଙ୍କୁ ଫୋନ୍ କନି, ଆଉ ଆଇଏସ୍କି ମଧ୍ୟ ଫୋନ୍ କନି। ଆଉ କ'ଣ କେମିତି ମୁଁ ତ ମୋ କତିକି ପେପର ସେତେବେଳେ ଆସିନଥିଲା। ଫୋନ୍ କଲା ପରେ ତାପରେ ପ୍ରଶାସନ ତରଫରୁ ମଧ୍ୟ ଆମକୁ ସହଯୋଗ କରିଛନ୍ତି ଆଉ ବିଡ଼ିଓ ମଧ୍ୟ ସହଯୋଗ କରିଛନ୍ତି। ସାଙ୍ଗେ ସାଙ୍ଗେ ତା ପରଦିନ ସେଇଦିନ ପୋଲିସ ଆସିକି ପହଞ୍ଚିଲେ ଆଉ ସବୁ କଣ୍ଟେନମେଣ୍ଟ ଜୋନ୍ଟା କରିଦେଇଛି।
କେତେ ଦିନ ପାଇଁ କରିଛନ୍ତି?
ମାଇକ୍ ପ୍ରଚାର ସାର୍ 2 ଦିନ କରାହେଇଛି। ତାପରେ ମୋର ଗୋଟେ ଟିମ୍ କରିଦେଇଛି, ଭଲେଣ୍ଟିୟର ଟିମ୍ କରିଦେଇଛି। ସେ ତାଙ୍କୁ ଜଗେଇ ଦେଇଛି ଯେ କୌଣସି ଲୋକ ବାହାରୁ ଆସିବେନି ବା ଦୋକାନ ଖୋଲିବେ ନାହିଁ ବା ଆମ ପଞ୍ଚାୟତକୁ ଅଲଗା ଲୋକ କେହି ପଶିବେ ନାହିଁ। ଦୁଇଟା ମୋର ଗୋଟିଏ ପଞ୍ଚାୟତର ଦୁଇଟା ପୋଲିସ ଷ୍ଟେସନ, ତେଣୁ ସେଠି ଖନ୍ତାପଡ଼ା ପୋଲିସ, ଏଠି ବାମପଦା ପୋଲିସ ଏ ସହଯୋଗ କରୁଛନ୍ତି। ମୁଁ ବର୍ତ୍ତମାନ ଛଅଟା ପଥକୁ ବନ୍ଦ କରିଛି। ପଦକ୍ଷେପ ତ ଘର ଘର ବୁଲା ହେଇକି ବାରମ୍ବାର ବୁଝା ହେଉଛୁ, କୁହା ହେଉଛୁ। ବର୍ତ୍ତମାନ ଆଜି ଆମର ମେଡ଼ିକାଲ ଟିମ୍ ଆସିଛନ୍ତି, ସେ ଘରେ ଘରେ ବର୍ତ୍ତମାନ ଏନକ୍ୱାରି କରାଉଛନ୍ତି। ଆଉ ମୁଁ ମଧ୍ୟ ତାଙ୍କୁ ସହଯୋଗ କରିଛି, ଯାଇଥିଲି ତାଙ୍କ ସାଙ୍ଗରେ କିଛି ଘର ବୁଲିକି ଆସିଲି। ଆଉ ମୋର ଯେତିକି କର୍ତ୍ତବ୍ୟ ମୁଁ କରୁଛି। ଆଉ
ଆପଣ ଭାବୁଛନ୍ତି କି ଆଉ କେହି କରୋନା ପଜିଟିଭ ଏଠି ବାହାରିବ ବୋଲି କି?
ଆଶା ନାହିଁ, କାରଣ ମୁଁ ଦୁଇଟା ଟିମ୍ କରି ଆମର ଦୁଇଟା ସ୍କୁଲରେ ରଖିଥିଲି, କନେକ୍ଟ ଇଏ କରାହେଇଥିଲା, କିନ୍ତୁ ତା ଭିତରେ କୌଣସି 100 ପାଖାପାଖି ପିଲା ମୁଁ ରଖିଥିଲି, ଗୋଟେ କି ବାହାରି ନାହିଁ। କିନ୍ତୁ ଇଏ ଲୋକର ଗୋଡ଼ fracture ଏ ଜଣେ ମହିଳା, ବୟସ୍କ।
ଇଏ କ'ଣ ପୁରୁଷ ନା ମହିଳା ନା? କେମିତି ଇଏର ଆସିଲା କୋଉଠୁ, ଆପଣ କେମିତି ମାନେ ଅନ୍ଦାଜ କରୁଛନ୍ତି?
ସେ ଅନ୍ଦାଜ ମାନେ ମୁଁ ଆଶା ରଖୁଛୁ ସେ ଯେ ଘରୁ ଏମିତି କାମ କରୁଥିଲା, ଖସି ପଡ଼ିକି ତା ଗୋଡ଼ ଫ୍ରାକ୍ଚର ହେଇଯାଇଥିଲା। ସେ ଯାଇଥିଲା ମେଡ଼ିକାଲର ଆଡ଼ମିସନ୍ ହେଇଥିଲା, ତାର ଅପରେସନ୍ ହେବା କଥା ହାଡ଼, ସେ ହାଡ଼ ଅପରେସନ୍ ହେବା କଥା, ଜଙ୍ଘ ଫାଟି ଯାଇଥିଲା। ସେଇଠି 2 ଦିନ ରହିଲା ପରେ ବ୍ଲଡ଼ ଟେଷ୍ଟ କଲେ ଅପରେସନ୍ କରିବେ ବୋଲି ଏ ରୋଗଟା ବାହାରିଲା। ତେଣୁ ମୁଁ ସନ୍ଦେହ କରୁଛି ପ୍ରାୟ ହସ୍ପିଟାଲରୁ ଆସୁ କିମ୍ବା ତା ବନ୍ଧୁବର୍ଗ କେହି ତା ପାଖକୁ ଆସିକି କରେଇଛନ୍ତି, କିନ୍ତୁ ଆମ ଗାଁର ଗୋଟେ କି ବାହାରି ନଥିଲା।
ଠିକ।
ଧୀରେନ୍ଦ୍ର ମହାପାତ୍ର, ସଭାପତି, ସୋମନାଥପୁର ଶାନ୍ତି କମିଟି। ଆମର ସୋମନାଥପୁର ଗାଁ, ଯେଉଁକି ବିରୁଆଁ ପଞ୍ଚାୟତ ଅଧୀନସ୍ଥ, ରେମୁଣା ବ୍ଲକ ଅନ୍ତର୍ଗତ, ସେ ଗାଁରେ 2 ଦିନ ତଳେ ଜଣେ 55 ବର୍ଷ ବୟସ୍କା ସ୍ତ୍ରୀ ଲୋକ, ସେ ଶୁଣିବାକୁ ମିଳିଲା ସେ କରୋନା ସଂକ୍ରମିତ ହେଇଛନ୍ତି ଯେ। ଯଦିଓ ସେ ତାଙ୍କର ଏଠି ଘରୁ କରୋନା ସଂକ୍ରମିତ ହେଇନାହାନ୍ତି, ତାଙ୍କ ଗୋଡ଼ ଫ୍ରାକ୍ଚର ହେଇଥିଲା, ସେ ହସ୍ପିଟାଲରେ ଆଡ଼ମିସନ୍ କରିଥିଲେ ତାଙ୍କ ପରିବାର ତରଫରୁ। ସେଇଠି ଜଣାପଡ଼ିଲା ତାଙ୍କର ଯେଉଁ ହାଡ଼ ଅପରେସନ୍ କରିବା ପାଇଁ ଡକ୍ଟରଙ୍କ ପରାମର୍ଶ ଅନୁସାରେ ଯେଉଁ ବ୍ଲଡ଼ ଟେଷ୍ଟ କରାଗଲା, ସେଇଥିରେ ଜଣାପଡ଼ିଲା ସେ ତାଙ୍କର କରୋନା ପଜିଟିଭ୍ ବାହାରିଛି। ସଙ୍ଗେ ସଙ୍ଗେ ତାଙ୍କୁ ଭୁବନେଶ୍ୱର ସିଫ୍ଟ କରିଦିଆହେଇଛି, କିମ୍ସରେ ସେ ଆଡ଼ମିସନ୍ ହେଇଛନ୍ତି। ସେଇଥିପାଇଁ ସୋମନାଥପୁର ଗାଁ 7 ଦିନ ପାଇଁ ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଡିକ୍ଲେୟାର କରାହେଇଛି। ଚାରିଆଡ଼େ ମାନେ ପ୍ରବେଶ ପଥକୁ ସୋମନାଥପୁରରେ ସିଲ୍ କରିଦିଆହେଇଛି ପ୍ରଶାସନ ତରଫରୁ। ତେଣୁ ସୋମନାଥପୁରବାସୀଙ୍କୁ ମୁଁ ଅନୁରୋଧ କରୁଛି ଯେ କୌଣସି ଲୋକ ସୋମନାଥପୁର ଗାଁର ସେ ବାହାରକୁ ଯିବେ ନାହିଁ ଏ 7 ଦିନ, କିମ୍ବା ସୋମନାଥପୁରକୁ କୌଣସି ବାହାର ଲୋକ ସୋମନାଥପୁର ଗାଁକୁ ପ୍ରବେଶ କରିବେ ନାହିଁ। କାହିଁକିନା ଏଇ 7 ଦିନ ଆମ ପାଇଁ ଭାରି ସଜାଗ ରହିବା ପାଇଁ ପଡ଼ିବ। ଭଗବାନ କରନ୍ତୁ ଯେ ଆଉ କାହାରି କରୋନା ନ ବାହାରୁ ସୋମନାଥପୁର ଗାଁରେ। ଯେହେତୁ ଆମର ଗୋଟେ ଏଇଟା ଗୋଟେ ଭାଇଚାରାର ଗାଁ, ଇଏ ବହୁତ ଜନବସତି ସମ୍ପନ୍ନ ଇଏ ବହୁଳ ଗାଁ, ଆଉ ଛୁଆ ପିଲା ସମସ୍ତେ, ବୟସ୍କ ଲୋକ, ଗର୍ଭବତୀ ମହିଳା ଯେଉଁମାନେ ଅଛନ୍ତି, ସେମାନେ ଟିକେ ସଜାଗ ରହିବେ, ମୁହଁର ମାସ୍କ ଲଗାଇବେ, ହାତକୁ ସାନିଟାଇଜ୍ କରିବେ, ହାତ ସାବୁନରେ ଧୋଇବେ, ବାରମ୍ବାର ଧୋଇବେ। ଆଉ ସେମାନେ ଏଇ 7 ଦିନ ଟିକେ ସଜାଗ ରହିଲେ ଆଗାମୀ ଦିନରେ ଏ ପରିସ୍ଥିତି ଆଉ ସୋମନାଥପୁର ଗାଁରେ ଆଉ ସଂକ୍ରମିତ ହେବାର ଆଶା ମାନେ ଆଉ ସଞ୍ଚାର ହେବ ନାହିଁ କି ଆମେ ସମସ୍ତେ ସୁସ୍ଥ ରହିବା। ଇଏ ଗୋଟେ ଅଦୃଶ୍ୟ ମହାମାରୀ, ଯେଉଁଟାକି ଆମେ ଜାଣିପାରିବାନି, କିନ୍ତୁ ଆମ ପାଖରେ କରୋନା ପେସେଣ୍ଟ ରହିଥିବେ, ଆମେ ଜାଣିପାରିବାନି। ତେଣୁ ଯେଉଁଟାକି ଆମର ଚିକିତ୍ସା ବିଜ୍ଞାନୀ କହୁଛନ୍ତି, ବାରମ୍ବାର ହାତକୁ ସାବୁନରେ ଧୋଇବା, ବାହାରକୁ ବେଶୀ ଯିବା ନାହିଁ। ଆଉ ଏଇ ଶନିବାର ରବିବାର, ଆସନ୍ତା ଶନିବାର ରବିବାର, ତାର ଏଇ 4ଟା ଶନିବାର ରବିବାର ତ ଆମର ଲକଡାଉନ୍, ଏ ସଟଡାଉନ୍ ରହିବ। ସେ ସଟଡାଉନ୍ ପିରିୟଡ଼ରେ ବି କେହି ଯିବା ନାହିଁ ବାହାରକୁ। ଏ ଜିଲ୍ଲା ପ୍ରଶାସନ କି ପୁଲିସ ପ୍ରଶାସନର କଥା ମାନିକି ଆମକୁ ଘର ଭିତରେ ରହିବା ପାଇଁ ପଡ଼ିବ। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଘରେ ରହିବେ। ଆଉ ବିଶେଷ କରି ଏ କଣ୍ଟେନମେଣ୍ଟ ଜୋନ୍ ଯେଉଁ କରାହେଇଛି, କଣ୍ଟେନମେଣ୍ଟ ଜୋନ୍ଟାର ଯେଉଁ ନିୟମ ସମସ୍ତେ ମାନିକି ଆମେ ରହିବା। ଆଉ ଯେଉଁ ଆମର କମିଟି ମେମ୍ବରମାନେ ସବୁ କରାହେଇଛି, କମିଟି ସବୁ ପ୍ରତି ୱାର୍ଡ଼ର କମିଟି କରାହେଇଛି, ସେ କମିଟି ମେମ୍ବରମାନଙ୍କ କଥାକୁ ମାନିକି ସମସ୍ତେ ରୁହନ୍ତୁ। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ କଥାକୁ ମାନନ୍ତୁ, ଶାନ୍ତି କମିଟି କଥାକୁ ମାନନ୍ତୁ। ସମସ୍ତେ ମାନିଲେ ଆଗାମୀ ଦିନରେ ଇଏ ମହାମାରୀ ଦୂରେଇ ଯିବ, ଆପଣମାନେ ସମସ୍ତେ ସୁସ୍ଥ ରହିବେ। ଧନ୍ୟବାଦ, ନମସ୍କାର।
ଏହି ସଚେତନ କାର୍ଯ୍ୟକ୍ରମକୁ ଭଲେଣ୍ଟିୟର ଅର୍ଗାନାଇଜେସନ କମିଟିର ସଦସ୍ୟ ୱାର୍ଡ ମେମ୍ବର ସାବିର ଖାନ, ଶ୍ୟାମସୁନ୍ଦର ରାଉତ, ରତ୍ନାକର ଦାସ, ଅବଦୁଲ ୱାହିଦ ଖାନ, ଶେଖ ୟୁସୁଫ, ବୈଦ୍ୟନାଥ ପାତ୍ର, ପୁରୁଷୋତ୍ତମ ବେହେରା, ଦାମୋଦର ମହାଳିକ, ସତ୍ୟାନନ୍ଦ ମହାଳିକ, ଶ୍ରୀଧର ସେଠୀ, ଜଳଧର ସେଠୀ, ଲକ୍ଷ୍ମୀଧର ମହାଳିକ, ନିର୍ମଳା ଦାସ, ଉଦୟ କୁମାର ବାରିକ, ସନାତନ ଦାସ, ନାରାୟଣ ନାୟକ, ସିଦ୍ଧାର୍ଥ ମହାପାତ୍ର, ଏସାକ ଖାନ, ଏସ୍.କେ. ମେହବୁବ, ଅନୱାର ଖାନ ପ୍ରମୁଖ ପରିଚାଳନା କରିବା ସହିତ ଲୋକଙ୍କୁ ସଚେତନର ବାର୍ତ୍ତା ବାଣ୍ଟୁଛନ୍ତି।
ମୋ ନାମ ସାବିର ଖାନ। ମୁଁ ବିରୁଆ ପଞ୍ଚାୟତର ତଥା ସୋମନାଥପୁର ଗ୍ରାମର 19 ନମ୍ବର ୱାର୍ଡ଼ ମେମ୍ବର। ଯେବେ ଆମର ଏଠି ଫାଷ୍ଟ ଯେଉଁ କରୋନା ପଜିଟିଭ୍ ବାହାରିଲା, ଆମେ ଯେତେ ସରପଞ୍ଚ ଆମକୁ ସାଙ୍ଗେ ସାଙ୍ଗେ ଫୋନ୍ କରି ଜଣାଇଲେ ଯେ ଏରକମ ଗୋଟେ କରୋନା ପଜିଟିଭ୍ ବାହାରିଛି, ଆଉ କ'ଣ କରାଯିବା। ସେଇ ହିସାବରେ ଆମେ ସମସ୍ତ ସଚେତନ ଦେଲୁ ଯେ ସମସ୍ତ ୱାର୍ଡ଼ ମେମ୍ବରକୁ ଡାକିବା ପାଇଁ। ମେନଲି ଆମର ସୋମନାଥପୁର ଗ୍ରାମରେ ଚାରିଟା ୱାର୍ଡ଼ ଅଛି। ସମସ୍ତ ୱାର୍ଡ଼ ମେମ୍ବର ଆମେ ଆସିଲୁ, ଆସି କଥାବାର୍ତ୍ତା ହେଲୁ। ଯେହେତୁ ସରପଞ୍ଚକୁ କଲେକ୍ଟର ପାୱାର ଦିଆହେଇଛି, ଆପଣ ତଦନ୍ତ ମାନେ ଯଥାଶୀଘ୍ର ସମୟ ବ୍ୟତିକ୍ରମ ନ କରି ପଦକ୍ଷେପ ନିଅନ୍ତୁ। ବୁଝାସୁଝା ହେଇକି ଆମେ ସମସ୍ତେ ପ୍ରତିଶ୍ରୁତି ଦେଲେ ଯେ ଆମେ ଯେତେ ୱାର୍ଡ଼ ମେମ୍ବର ଅଛୁ, ସମସ୍ତେ ସରପଞ୍ଚକୁ ସହଯୋଗ କରିବୁ ଏବଂ ଭଲେଣ୍ଟିୟର ନିଜ ଇଚ୍ଛାରେ ଆସିକି ଆମେ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଲୁ। ଦେଲା ପରେ ତାପରେ ଆମେ ଭଲେଣ୍ଟିୟର ସବୁ ହେଇଛୁ। ଆମ ସାହିରେ ବି ଆମେ ଯେଉଁ ପିଲା ସବୁ ଅଛନ୍ତି, ତାଙ୍କୁ ନେଇକି ଆମେ ସାଙ୍ଗସାଥି ସମସ୍ତଙ୍କୁ ନେଇକି ଆମେ ଗାଁ ଘରେ ଘରେ ବୁଲିଛେ। ଆଉ ସମସ୍ତଙ୍କୁ କୁହାହେଇଛି ଯେ ଘରୁ ବାହାରିବେ ନାହିଁ, ଆଉ ମାସ୍କ ଯିଏ ବି ବାହାରକୁ ଯା ସଉଦାପତ୍ର ଆଣିତେ ଯିବେ, ସେ ମାସ୍କ ବ୍ୟବହାର କରିବେ ଆଉ ହ୍ୟାଣ୍ଡ ସାନିଟାଇଜର ୟୁଜ୍ କରିବେ। ଏବଂ ଯେତେବେଳେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେଇଗଲା, ତାପରେ ଆମେ ବି ମାଇକ୍ରେ ପ୍ରଚାର ହେଇଛି ସରପଞ୍ଚଙ୍କର ନିର୍ଦ୍ଦେଶ କ୍ରମେ। ଆମେ ଯାହା ଯାହା ଫୋନ୍ ଫାନ୍ କରୁଛନ୍ତି, ଯାହା ସୁବିଧା ଅସୁବିଧା ଆମେ ତାକୁ ରେସ୍ପଣ୍ଡ କରୁଛେ, ତାଙ୍କୁ ଆମେ ବୁଝାସୁଝା କରୁଛେ। ଆଉ ଯେଉଁଠି ଆମ ବ୍ୟାରିକେଡ଼ କରାହେଇଛି, ସେ ବ୍ୟାରିକେଡ଼ ବି ଆମେ ଯାଇକି ଜଗୁଛେ, ଯେରକମ ବାହାରେ ଲୋକ ଆମ ଗାଁକୁ।
ଭଲେଣ୍ଟିୟର ଟିମ୍ ଆପଣ ଗଠନ କରିଛନ୍ତି, ଏଠି କେତେ ପିଲା ଆପଣଙ୍କର ଅଛନ୍ତି ଟିମ୍ରେ?
ପାଖାପାଖି 17-18 ଜଣ ଅଛନ୍ତି।
ଏମାନେ ପ୍ରତ୍ୟେକ ଗାଁର ଯୋଉ ମୁଖ୍ୟ ରାସ୍ତା ଗୁଡ଼ା ଯୋଉ ବନ୍ଦ କରାଯାଇଛି, ସେଠି ଯାଇ ଜଗୁଛନ୍ତି ଏମାନେ?
ଚାରିଟା ୱାର୍ଡ଼ରୁ ଚାରି ଜଣ ପାଞ୍ଚ ଜଣ ଲେଖା ନେଇକି ଯେ ଯେ ଜାଗାରେ ବ୍ୟାରିକେଡ଼ ହେଇଛି, ସେଇଠି ବୁଝାବୁଝି କରୁଛେ।
ସଚେତନ କ'ଣ କରୁଛନ୍ତି?
ସଚେତନ କରାହେଉଛି, ଯେହେତୁ ଗୋଟେ ପଜିଟିଭ୍ ବାହାରିଛି, ଯେ ସବୁ ଅଧିକା ନ ହେଉ ବା ଆମର ଯେଉଁ କମ୍ୟୁନିଟି ସ୍ପ୍ରେଡ଼ ନ ହେଉ ବା ଆ ଦ୍ୱାରା ପୁରା ସମଗ୍ର ଗାଁଟାକୁ ସ୍ପ୍ରେଡ଼ିଂ ନ ହେଉ, ସେଥିପାଇଁ ଆମେ କହୁଛେ କିଏ ବାହାରକୁ ଯିବେନି ଆଉ ସମସ୍ତେ ଘରେ ରୁହନ୍ତୁ। ଯାହାର ଯାହା ସୁବିଧା ଅସୁବିଧା ଆମେ ବୁଝିବା ପାଇଁ ତୟାର ଅଛେ, ଆମେ ରେଡ଼ି ଅଛେ ତାଙ୍କୁ ସହଯୋଗ କରିବା ପାଇଁ।
ଆଜ୍ଞା, ମୋ ନାଁଟା ହେଉଛି ଅବଦୁଲ ୱାହିଦ ଖାନ। ମୁଁ ମାଇନରିଟି ସେଲ୍ର ବ୍ଲକ ପ୍ରେସିଡେଣ୍ଟ। ଆଜ୍ଞା, ଆମର ସୋମନାଥପୁର ଗାଁ ଗୋଟେ ଭାଇଚାରା ଗାଁ।
ଆମେ ହିନ୍ଦୁ ମୁସଲିମ ଉଭୟ ଏଠି ଭାଇଚାରା ସହିତ ବସବାସ କରିଅଛୁ। ଯେତେବେଳେ କରୋନା ପଜିଟିଭ ଏଠି ବାହାରିଲା, ସରପଞ୍ଚ ଆମମାନଙ୍କୁ ଡାକିକି ସମସ୍ତଙ୍କୁ ଏକଜୁଟ କରିକି କହିଲେ ଯେ ଭଲେଣ୍ଟିୟର ଟିମ୍ ଗଠନ କଲେ ଏବଂ କହିଲେ, ତୁମେମାନେ ସବୁ ୟୁନିଟ୍ ହେଇକି ଯାଅ, ଲୋକଙ୍କୁ ଯାଇକି ବୁଝାଅ, ଘରୁ ନ ବାହାରିବା ପାଇଁ ସଚେତନ କରାଅ ଏବଂ ଲୋକ କେମିତିକା ଘରେ ଭିତରେ ରହିବେ ସେ ବ୍ୟବସ୍ଥା କର, ସମସ୍ତଙ୍କୁ ବୁଝାଅ। ଆଜ୍ଞା, ଆମେ ଯେତେ ଦୂର ଆଶା ରଖୁଛୁ ଆଉ ବାହାରିବ ନାହିଁ। ଏଇ କଣ୍ଟେନମେଣ୍ଟ ଜୋନ୍ଟା 7 ଦିନ ରହିବ ବୋଲିକି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID iswatv@gmail.com।